ସାତ ଭଣ୍ଡାର ଥାଳି ବନ୍ଦାପନା କରୁ ସଭିଏଁ ମିଳି। ବନ ଉପବନେ ଫୁଲ ଫୁଟିଛି, ସୁରଭି କହୁଛି କିଏ ଆସି।
ଯାଜପୁର ଜିଲ୍ଲାର ରସୁଲପୁର ବ୍ଲକ ଅନ୍ତର୍ଗତ ଓଡ଼ିଶା ଗ୍ରାମ ପଞ୍ଚାୟତର ଅର୍ତିଆ କୁସୁମପୁର ଗ୍ରାମରେ ଗାଁ ଗୌରବ 2022 ପ୍ରଥମ ଥର ପାଇଁ ଅନୁଷ୍ଠିତ ହୋଇ ଜନସାଧାରଣରେ ବହୁ ଆଦୃତ ଲାଭ କରିଅଛି। ଏହି ଗାଁ ଗୌରବ ଉତ୍ସବରେ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ସ୍ତରରେ ପିଲାମାନଙ୍କ ମଧ୍ୟରେ କୁଇଜ୍ ଏବଂ ବକ୍ତୃତା ପ୍ରତିଯୋଗିତା ହୋଇଯାଇଥିଲା। ଏହାକୁ ଏହି ଗାଁର ପ୍ରାଥମିକ ଶିକ୍ଷକ ନିକୁଞ୍ଜ ବିହାରୀ ଦାସ ଏବଂ କୃଷ୍ଣପଡ଼ା ୟୁଜିଏମ୍ଇ ସ୍କୁଲର ଶିକ୍ଷକ ରଞ୍ଜନ କୁମାର ବାରିକ ପରିଚାଳନା କରିଥିଲେ। ବିଭିନ୍ନ କ୍ଷେତ୍ରରେ ପ୍ରାରମ୍ଭିକ ପର୍ଯ୍ୟାୟରୁ ଉତ୍ତୀର୍ଣ୍ଣ ହୋଇଥିବା ବାଳକ ବାଳିକାମାନେ ଛଅଟି ଗ୍ରୁପରେ ବିଭକ୍ତ ହୋଇ କୁଇଜ୍ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ସେଥିମଧ୍ୟରୁ ତିନିଟି ଗ୍ରୁପକୁ ପୁରସ୍କାର, ଟ୍ରଫି, ସାର୍ଟିଫିକେଟ୍ ପ୍ରଦାନ ସାଙ୍ଗକୁ ଅବଶିଷ୍ଟ ତିନିଟି ଗ୍ରୁପକୁ ସାନ୍ତ୍ୱନାମୂଳକ ପୁରସ୍କାର ଏବଂ ସାର୍ଟିଫିକେଟ୍ ପ୍ରଦାନ କରାଯାଇ ସେମାନଙ୍କର ମନୋବଳକୁ ଦୃଢ଼ୀଭୂତ କରାଯାଇଥିଲା। ପ୍ରାରମ୍ଭରେ ଗ୍ରାମର ବରିଷ୍ଠ ନାଗରିକ ତଥା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଅବସର ନେଇଥିବା ଶ୍ରୀଯୁକ୍ତ ବାବାଜୀ ଚରଣ ପରିଡ଼ା ଆନୁଷ୍ଠାନିକ ଭାବେ ପ୍ରତିଯୋଗିତା ଉତ୍ସବକୁ ଉଦ୍ଘାଟନ କରିଥିବା ବେଳେ ପ୍ରତିଯୋଗିତାକୁ ଦିଲ୍ଲୀପ କୁମାର ପରିଡ଼ା, ସୌଗତ ମଳିକ, ଧର୍ମେନ୍ଦ୍ର ସ୍ୱାଇଁ ଏବଂ ପ୍ରଭାକର ସ୍ୱାଇଁ ଆଦି ପରିଚାଳନା କରିଥିଲେ। ଦ୍ୱିତୀୟ ଅଧିବେଶନରେ ପୁରସ୍କାର ବିତରଣ ଉତ୍ସବ ଅର୍ତିଆ କୁସୁମପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବାବୁଲି କୁମାର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ସ୍ଥାନୀୟ ସ୍ୱପ୍ନେଶ୍ୱର ଉଚ୍ଚ ବିଦ୍ୟାଳୟର ବରିଷ୍ଠ ବିଜ୍ଞାନ ଶିକ୍ଷକ ତଥା ରୂପାଲି ପତ୍ରିକାର ସମ୍ପାଦକ ଶ୍ରୀଯୁକ୍ତ ପ୍ରହ୍ଲାଦ ପଣ୍ଡା ଯୋଗଦେଇ ପିଲାମାନଙ୍କ ଶୈଶବ ଅବସ୍ଥାରେ ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିଲେ। ମାଟିଏ ଚାହିଁଲେ ତା ପିଲା ଆଗକୁ ଆଗକୁ ଉଠିପାରିବ, ଏଥିରେ ଦ୍ୱିମତ ନାହିଁ ବୋଲି ମତବ୍ୟକ୍ତ କରିଥିଲେ। ମୁଖ୍ୟ ବକ୍ତା ରୂପେ ମଧୁପୁର ଏମ୍ଇ ସ୍କୁଲର ଅବସରପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ବସନ୍ତ କୁମାର ଶତପଥୀ ଯୋଗଦେଇ ଆଜିର ଶିଶୁ କାଲିର ଭବିଷ୍ୟତ, ତେଣୁ ତାଙ୍କୁ ଅବହେଳା କରିବା ଉଚିତ ନୁହେଁ ବୋଲି ମନ୍ତବ୍ୟ ଦେଇଥିଲେ। ସମ୍ମାନିତ ସଭାପତି ରୂପେ ସ୍ୱପ୍ନେଶ୍ୱର ଉଚ୍ଚ ବିଦ୍ୟାଳୟର ସଂସ୍କୃତ ଶିକ୍ଷକ ପଣ୍ଡିତ ବ୍ରଜକିଶୋର ଜେନା ଅର୍ତିଆ କୁସୁମପୁର ଗାଁର ଐତିହ୍ୟ ପରମ୍ପରା ବିଷୟରେ ଆଲୋକପାତ କରିଥିଲେ। ଅନ୍ୟତମ ସମ୍ମାନିତ ଅତିଥି ରୂପେ ଈଶାନେଶ୍ୱରୀ ହାଇସ୍କୁଲର ଶିକ୍ଷକ ଶ୍ରୀ ଅମର କୁମାର ନାୟକ ପିଲାମାନଙ୍କ ବହୁବିଧି ଗୁଣାବଳୀକୁ ଆଲୋଚନା କରି ସେମାନଙ୍କର ଦାୟିତ୍ୱ ପ୍ରତି ଅଭିଭାବକମାନେ ସଚେତନ ହେବାକୁ ଆହ୍ୱାନ ଦେଇଥିଲେ। ଗାଁର ବରିଷ୍ଠ ନାଗରିକ ଶ୍ରୀଯୁକ୍ତ ଜଗବନ୍ଧୁ ସାହୁ ଏହି କାର୍ଯ୍ୟକ୍ରମକୁ ଅତିମାତ୍ରାରେ ପ୍ରଶଂସା କରିବା ସହିତ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ନବକିଶୋର ବାରିକ ଅତିଥିମାନଙ୍କର ପରିଚୟ ପ୍ରଦାନ ସାଙ୍ଗକୁ ମଞ୍ଚ ପରିଚାଳନାରେ ସାହାଯ୍ୟ ଏବଂ ସହଯୋଗ କରିଥିଲେ। ଗାଁ ଗୌରବ 2022 କମିଟିର ସମସ୍ତ ସଦସ୍ୟ ଏବଂ କମିଟିର କର୍ମକର୍ତ୍ତାମାନେ ଆନ୍ତରିକ ସାହାଯ୍ୟ କରିବା ସାଙ୍ଗକୁ ମଞ୍ଚ ପରିଚାଳନାରେ ସହାୟକ ହୋଇଥିଲେ। ଏହି ଉତ୍ସବ ପ୍ରତିବର୍ଷ ପାଳନ କରିବା ସହିତ ଅଧିକରୁ ଅଧିକ ପ୍ରତିଯୋଗିତା ସାମିଲ କରାଯିବ ବୋଲି କମିଟିର ଆବାହକ ଶ୍ରୀଯୁକ୍ତ ଦିଲ୍ଲୀପ କୁମାର ପରିଡ଼ା ଦୃଢ଼ତାର ସହିତ ଆଲୋଚନା କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିମା ଟିଭି ଓଡ଼ିଆ।
ଆଜି ଗାଁ ଗୌରବ ଅର୍ତ୍ତିଆ କୁସନପୁର ତରଫରୁ ମୁଖ୍ୟ ଅତିଥି ରୂପେ ଏଠି ଯୋଗଦାନ ଦେଇଥିଲି। ପିଲାମାନଙ୍କର ଯେଉଁ ଅନ୍ତର୍ନିହିତ ପ୍ରତିଭା ରହିଛି, ତାକୁ ପରିପ୍ରକାଶ କରିବା ପାଇଁ ଗାଁ ଗୌରବର ଉଦ୍ୟୋକ୍ତାମାନେ ଯେଉଁ ଛୋଟିଆ ଚେଷ୍ଟାଟିଏ କରିଛନ୍ତି, ତେଣୁ ସେମାନଙ୍କୁ ଧନ୍ୟବାଦ। ଆହୁରି ଆଗକୁ ଆଗକୁ ଅନୁଷ୍ଠାନ ଯାଉ, ସେମାନେ ନୂତନ ଶୈଳୀରେ ଗାଁ ଗୌରବ କହିଲେ ଭଲ ଗୃହିଣୀଟିଏ, ଭଲ ଚାଷୀଟିଏ ଏବଂ ଭଲ ସମ୍ମାନାସ୍ପଦ ଲୋକଟିଏ, ଗାଁର ବିଭିନ୍ନ ପ୍ରକାର ଗୌରବ ଆଣୁଥିବା ବ୍ୟକ୍ତିବିଶେଷକୁ ସେମାନେ ଅଧିକରୁ ଅଧିକ ଉତ୍ସାହିତ କରି ସମ୍ବର୍ଦ୍ଧିତ ପୁରସ୍କୃତ କରନ୍ତୁ, ଏହା ହିଁ ମୋର କାମନା। ପ୍ରଭୁ ଜଗନ୍ନାଥ ସେମାନଙ୍କୁ ସହାୟ ହୁଅନ୍ତୁ ଏବଂ ସେମାନେ ଆଗକୁ ଆଗକୁ ପ୍ରତିବର୍ଷ ଏଇଭଳି ଗାଁ ଗୌରବ ଅନୁଷ୍ଠାନ କରି ସାରା ଅଞ୍ଚଳରେ ନିଜର ଖ୍ୟାତିକୁ ଆହୁରି ବୃଦ୍ଧି କରନ୍ତୁ।
ଶତପଥୀ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ମଧୁପୁର ନୋଡାଲ ଉପର ବିଦ୍ୟାଳୟ, କଲଣ।
ସାର୍, କ'ଣ ଆଜି ଅର୍ତିଆ ଗ୍ରାମରେ ଯେଉଁ ଗାଁ ଗୌରବ 2022 ଆଜି ହେଇଥିଲା, କ'ଣ ତା ସାର୍ କାର୍ଯ୍ୟକ୍ରମ ତା ଭିତରେ ଥିଲା?
ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗାଁରେ ଥିବା ପିଲାମାନଙ୍କର ଯେଉଁ ଅନ୍ତର୍ନିହିତ ଶକ୍ତି ଅଛି, ତାର ପରିପ୍ରକାଶ କରିବା ପାଇଁ, ଭବିଷ୍ୟତରେ ଭଲ ମଣିଷ ହେବା ପାଇଁ, କଳା କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ବାଣିଜ୍ୟ କ୍ଷେତ୍ରରେ, ସବୁ କ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି କରିବା ପାଇଁ ପିଲାମାନେ ସାଧୁ ଉଦ୍ୟମ ଜାରି ରଖିଛନ୍ତି।
କ'ଣ କହିବେ ଏହିପରି କାର୍ଯ୍ୟକ୍ରମ ଆଗାମୀ ଦିନରେ?
ଏହିପରି କାର୍ଯ୍ୟକ୍ରମ ଅନନ୍ୟ କାର୍ଯ୍ୟକ୍ରମ ଇଏ। ଏ କାର୍ଯ୍ୟକ୍ରମ ଏ ପାଖାପାଖି ଅଞ୍ଚଳରେ କେଉଁଠି ପ୍ରାୟ ଦେଖା ଯାଇନାହିଁ ଆଜି ପର୍ଯ୍ୟନ୍ତ।
ଯାହା ହଉ, ଏ କାର୍ଯ୍ୟକ୍ରମର ଭବିଷ୍ୟତ ଆହୁରି ଉଜ୍ଜଳ ହେଉ। ପିଲାମାନେ, ଉଦ୍ୟୋକ୍ତାମାନେ ଏଇ ପିଲାମାନଙ୍କୁ ଏଇଭଳି ଉପରକୁ ନେଇଯାଆନ୍ତୁ, ଏଇ ଆଶା ଭରସା ରଖୁଛି।
ଧନ୍ୟବାଦ।
ଦାସ, ପ୍ରଧାନ ଶିକ୍ଷକ, ଅର୍ତିଆ କୁସନପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ।
କ'ଣ କହିବେ ଗାଁ ଗୌରବ 2022 ବିଷୟରେ? ଯେଉଁ ସାଧାରଣ ଜ୍ଞାନ ପ୍ରତିଯୋଗିତା ହେଉଥିଲା, କ'ଣ କେମିତି ସିଷ୍ଟମେଟିକରେ ହେଉଥିଲା ଆଉ କେଉଁ କେଉଁ ସ୍କୁଲରୁ ସବୁ ପିଲାମାନେ ତା ଦେହରେ ଭାଗ ନେଇଥିଲେ?
ଏ ଯେଉଁ ଗାଁ ଗୌରବ ଆଜି ଏଠି ଅନୁଷ୍ଠିତ ହେଉଥିଲା, ଏଥିରେ କେବଳ ଆମର ବିଶ୍ୱନାଥପୁର, କୁସନପୁର, ଅର୍ତିଆ, ଓଡ଼ିଶା ଅଣ୍ଡେଗଡ଼ର ପିଲାମାନେ ଭାଗ ନେଉଥିଲେ। କାରଣ ଦୀର୍ଘ 2 ବର୍ଷ ଧରି ପିଲାମାନଙ୍କ ଭିତରେ ପାଠପଢ଼ା ତ ହେଉନଥିଲା, ସ୍କୁଲ କଲେଜ ବନ୍ଦ ହେଇଯାଇଥିଲା କରୋନା ପାଇଁ। ସେୟାକୁ ତାଙ୍କ ହୃଦୟରେ ରହିଥିବା ସୁପ୍ତ ଅବସ୍ଥାରେ ରହିଥିବା ଜ୍ଞାନକୁ ପରିପ୍ରକାଶ କରିବା ପାଇଁ ଏ ଗାଁର ଯୁବକମାନେ ଏଭଳି ପ୍ରୋଗ୍ରାମଟେ କରିଥିଲେ। ଆଉ
ଧନ୍ୟବାଦ।
ମୁଁ ଏଇ ଅର୍ତିଆ କିଶନପୁର ସ୍କୁଲରେ 10 ବର୍ଷ ହେଲା ଶିକ୍ଷକତା କରିଆସୁଛି ଏବଂ ମୋର ଗୋଟେ ଆଗ୍ରହ ଥିଲା ଯେ ମୁଁ 5 ବର୍ଷ ପୂର୍ବରୁ ଭାବିଥିଲି ଏଭଳି ଗୋଟିଏ ପ୍ରତିଯୋଗିତା କରିବା ପାଇଁ। ଯାହା ହଉ, ଏ ବର୍ଷ ଏମିତି ସୁଯୋଗ ମୋତେ ମିଳିଥିବାରୁ ଛୁଆମାନ ପିଲାମାନଙ୍କୁ ନେଇକି ମୁଁ ବହୁତ କଷ୍ଟ କରି ମୋର ସୌଗତ, ସିପୁନ ସାହୁ, ଧର୍ମେନ୍ଦ୍ର ସ୍ୱାଇଁ, ହିମାଂଶୁ ସାହୁ, ଏମିତି ମୋତେ ବହୁତ ସାଙ୍ଗସାଥିମାନେ, ଉଦ୍ୟୋକ୍ତା ବ୍ୟକ୍ତିମାନେ ମୋତେ ସାହାଯ୍ୟ ସହଯୋଗ କରିଥିବାରୁ ମୁଁ ମୋ ନିଜକୁ ତାଙ୍କୁ ଧନ୍ୟ ମନେ କରୁଛି। ଏବଂ ମୋର ପ୍ରଧାନ ଶିକ୍ଷକ ବାବୁଚରଣ ଦାସ, ନିକୁଞ୍ଜ କିଶୋର ଦାସ, ରଞ୍ଜନ କୁମାର ବାରିକ, ଅଞ୍ଜନ କୁମାର ସାହୁ, ପ୍ରହ୍ଲାଦ ପଣ୍ଡା, ମଞ୍ଜୁ କିଶୋର, ବ୍ରଜକିଶୋର ଜେନା, ଅମର ସାର୍, ବସନ୍ତ ସାର୍, ଏମାନେ ମୋତେ ସାହାଯ୍ୟ ସହଯୋଗ କରିଥିବାରୁ ମୁଁ ନିଜକୁ ମନେ ଧନ୍ୟ ମନେ କରୁଛି।
ଟିଚର, ଅଭିରାମ ପରମହଂସ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଯେତେବେଳେ ଗାଁ ଗୌରବର ନାଁ ଶୁଣିଲି, ଏଇଭଳିଆ କାର୍ଯ୍ୟକ୍ରମଟେ ହେବାକୁ ଯାଉଛି, ଏହାର ଉଦ୍ୟୋକ୍ତା ଦିଲ୍ଲୀପ କୁମାର, ଏତେ ମୋତେ ମନରେ ଖୁସି ଲାଗିଲା ଯେ ତାହା ମୁଁ ବର୍ଣ୍ଣନା କରିପାରୁନି। ଏଇ ଗାଁ ସ୍କୁଲରେ ମଧ୍ୟ ମୁଁ 6 ବର୍ଷ ଶିକ୍ଷକତା କରିଥିଲି। ଏହାର ପ୍ଲାନିଂ ଯୋଜନାବଦ୍ଧ ଭାବରେ କରାଯାଇଥିଲା।
ଆଜି କ'ଣ ସବୁ ଯେଉଁ କୁଇଜ୍ କାର୍ଯ୍ୟକ୍ରମ ଥିଲା, କ'ଣ କ'ଣ କୋଉ କୋଉ ପର୍ଯ୍ୟାୟରେ ସବୁ ଆଜି ଥିଲା?
କୁଇଜ୍ କାର୍ଯ୍ୟକ୍ରମ ଯାହା ପରିଚାଳନା କରିବା ପାଇଁ ଆମେ ମାନେ ଯୋଜନାବଦ୍ଧ ଭାବରେ କରିଥିଲୁ, ସେଗୁଡ଼ିକ ଭାବରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲୁ। ତା ପାଇଁ ଦୁଇଥର ବୈଠକ ବି ଡକାଯାଇଥିଲା। ବୈଠକରେ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତିମାନଙ୍କୁ ବଛାଯାଇଥିଲା ଏବଂ ସେ କିଏ କେଉଁ ଟାଇପ୍ର କୋଶ୍ଚିନ୍ କରାଯିବ, ପିଲାମାନଙ୍କୁ କେମିତି ଭାବରେ ତାଙ୍କର ପ୍ରତିଭାକୁ, ଲୁକାୟିତ ପ୍ରତିଭାକୁ ବିକଶିତ କରିବାରେ ଆମେ ସାହାଯ୍ୟ ଆଜି ପାର୍ଟିସିପେଟ୍ କରିଥିଲେ 36 ଜଣ ପିଲା।
କେତେ ପିଲା ଭାଗ ନେଇଥିଲେ ଆଜି ଟୋଟାଲି?
36 ଜଣଙ୍କୁ ଆମେ ଛଅଟି ଗ୍ରୁପରେ, ପାଞ୍ଚଟି ଗ୍ରୁପରେ ବିଭକ୍ତ କରିଥିଲୁ। ସେମାନଙ୍କ ଭିତରେ ଆମେ କୁଇଜ୍ କମ୍ପିଟିସନ୍ କରିଥିଲୁ, MIL, Odia, ଗଣିତ, ସାଧାରଣ ଜ୍ଞାନ, ହିଷ୍ଟ୍ରି, ବିଜ୍ଞାନ।
କେମିତି କ'ଣ ଜଜମେଣ୍ଟ ହେବ ଆଉ କେମିତି କ'ଣ ପୁରସ୍କାର ବିତରଣ କରାଯିବ?
ନାଇଁ, ଆପଣଙ୍କର ପିଲାମାନେ ବହୁତ ଭଲ ଭାବରେ ପାର୍ଟିସିପେଟ୍ କରିଥିଲେ ଏବଂ ସେମାନଙ୍କୁ ଆମେ ବି ଟପିକ୍ ଆଗରୁ ଦେଇ ଦେଇଥିଲୁ, କେଉଁ କେଉଁ ଟପିକ୍ ତୁମେ ପ୍ରିପେୟାର ହେଇଥିବ ସବଜେକ୍ଟ ୱାଇଜ୍, ଏବଂ ସେମାନେ ସେଇ ଅନୁସାରେ ପ୍ରିପେୟାର ହେଇଥିଲେ। କୋଶ୍ଚିନ୍ ମଧ୍ୟ ଆମେ ଠିକ୍ ଢଙ୍ଗରେ କରିଥିଲୁ ଏବଂ କୋଶ୍ଚିନ୍ ଗୁଡ଼ିକ ସମସ୍ତଙ୍କୁ ମାନେ ବୋଧଗମ୍ୟ କରିବା ପାଇଁ ଆମେ ମଧ୍ୟ ସହାୟତା ଦେଇଥିଲୁ। କୋଶ୍ଚିନ୍ର ସଠିକ୍ ଆନ୍ସର୍ ମଧ୍ୟ ପିଲାମାନେ ଦେଇଛନ୍ତି। ସେମାନଙ୍କ ଭିତରେ ତ ପ୍ରତିଭା ଅଛି, ତାକୁ ଆମେ କେବଳ ଲୁକାୟିତ ପ୍ରତିଭା।
ନାୟକ, ଈଶାନେଶ୍ୱର ହାଇସ୍କୁଲ ରାଜେନ୍ଦ୍ରପୁରର ଟିଚର।
କ'ଣ କହିବେ, ଆଜି ଗାଁ ଗୌରବ 2022 ଯେଉଁ କାର୍ଯ୍ୟକ୍ରମ ଆଜି ଥିଲା, କ'ଣ କ'ଣ କାର୍ଯ୍ୟକ୍ରମ ତା ଭିତରେ ଥିଲା?
ଏ ଯେଉଁ ଗାଁ ଗୌରବ କାର୍ଯ୍ୟକ୍ରମରେ ବିଭିନ୍ନ ପିଲାମାନେ କୁଇଜରେ ଅଂଶଗ୍ରହଣ କରିଥିଲେ ଏବଂ ସେମାନେ ତାଙ୍କର ସଫଳ ଉତ୍ତର ମଧ୍ୟ ଦେଇଥିଲେ ଏବଂ ଏଇ ଯେଉଁ ଉଦୀୟମାନ ଯୁବକମାନେ ଏହାକୁ ଏ କାର୍ଯ୍ୟକ୍ରମକୁ କରିଛନ୍ତି, ବହୁତ ସରସ ସୁନ୍ଦର ହେଇଛି। ମୁଁ ଭାବୁଛି ଭବିଷ୍ୟତରେ ଏ ଗାଁର ପିଲାମାନେ ବହୁତ ଉନ୍ନତି କରିବେ ଏବଂ ସେମାନଙ୍କର ବୌଦ୍ଧିକ ବିକାଶ ହେବ, ଅନ୍ତର୍ନିହିତ ଗୁଣର ମଧ୍ୟ ବିକାଶ ହେବ।
ବ୍ରଜକିଶୋର ଜେନା, ସଂସ୍କୃତ ଶିକ୍ଷକ, ସ୍ୱପ୍ନେଶ୍ୱର ଉଚ୍ଚ ବିଦ୍ୟାଳୟ, ଓଡ଼ିଶା।
ସାର୍, କ'ଣ କହିବେ, ଗାଁ ଗୌରବ 2022 ଯେଉଁ କାର୍ଯ୍ୟକ୍ରମ ଆଜି ଅତିଆ କୁସୁମପୁରରେ ହେଉଥିଲା, କ'ଣ କହିବେ ତା ଉପରେ?
Dynamic imagination of Artia Kusumpur villagers and youth mass.
କ'ଣ କହିବେ, ସେ କାର୍ଯ୍ୟକ୍ରମରେ କ'ଣ କ'ଣ ସବୁ ଥିଲା ଆଜି?
ବହୁତ ନୂଆ ଚିନ୍ତାଧାରା ଆଉ ସମାଜକୁ ନୂତନ ଦିଗ୍ଦର୍ଶନ ଆଉ ନିଜର ଉନ୍ନତିର ଏକ ମହାନ ଚିନ୍ତା।
ମୋ ନାଁ ବିଚିତ୍ର ପ୍ରଧାନ। ଆଜି ଏଇ ଯେଉଁ ଛୋଟ ଛୋଟ ପିଲାମାନଙ୍କୁ ନେଇ ଆମେ ଯେଉଁ ପ୍ରତିଯୋଗିତା ଆରମ୍ଭ କରିଛୁ, ସେଇ ପ୍ରତିଯୋଗିତା ପାଇଁ ଆଜି ଆମ ଗାଁ ଗୌରବର ଯେଉଁ ଇଏ ଚାଲିଛି, ଏଥିରେ ବହୁ ପିଲା ଯୋଗଦାନ କରିଛନ୍ତି। ପ୍ରତ୍ୟେକ ପିଲାଙ୍କର ପ୍ରତିଭା କେମିତି ଅଛି ଆମେ ପଦାରେ ଜାଣିବା ପାଇଁ, ଛୋଟ ଛୋଟ ପିଲାଙ୍କର ସାହସ ଏବଂ ଧୈର୍ଯ୍ୟ ଅଛି କି ନାହିଁ, ଆମେ କିଛି ପିଲା ଏକଜୁଟ ହୋଇ ଆମ ସାର୍ ଦିଲ୍ଲୀପ ସାର୍ଙ୍କୁ ନେଇ, ଆମ ହାଇସ୍କୁଲର ନା ୟୁପି ସ୍କୁଲର ହେଡ଼ମାଷ୍ଟର ବାବୁଲି ସାର୍ଙ୍କୁ ଆମେ ଏ ବାବଦରେ କହିବାରୁ ସାର୍ ଆମକୁ ଉତ୍ସାହିତ କଲେ। ତେଣୁ ଆମେ ଏଥିପାଇଁ ଗୋଟିଏ କାର୍ଯ୍ୟକ୍ରମ ଆରମ୍ଭ କଲୁ। ଏହି କାର୍ଯ୍ୟକ୍ରମ ଆଜି ଆମ ଏଇ ପାଞ୍ଚ ଗୋଟି ଗାଁ ପାଇଁ ବି ବହୁତ ଗୌରବପୂର୍ଣ୍ଣ। ତେଣୁ ଏହି ପିଲାମାନେ କେମିତି ଆଗକୁ ଯିବେ, ଆମେ ସମସ୍ତେ ଚେଷ୍ଟା କରିବା।
କ'ଣ କହିବେ?
Smita Das. My school name is Madhupur Govt Nodal High School. ଆଜିର ହେଉଥିବା ଗାଁର ଗୌରବ ମାନେ ଆମମାନଙ୍କ ପ୍ରତିଭାକୁ ଏମିତି ଅନ୍ୟମାନଙ୍କ ଆଗରେ ପ୍ରକାଶିତ କରିବା ପାଇଁ ଏଇ ଗାଁର ଗୌରବଟିକୁ ଅନୁଷ୍ଠିତ କରାଯାଇଛି।